ଶୀତଦିନେ କମ୍ ପାଣି ପିଉଛନ୍ତି କି? ତେବେ ଅଜାଣତରେ ମାଡ଼ି ବସିବ ଏହି ଗମ୍ଭୀର ରୋଗ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଲେ। ତେବେ ଆଜି ଆପଣଙ୍କ ପାଇଁ ଏ ଭିଡ଼ିଓଟି ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ହି ଦରକାର ଆସିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଶାର ସବୁଠୁ ପ୍ରଥମ ଆଉ ବଡ଼ ୟୁଟ୍ୟୁବ୍ ଫିଟନେସ୍ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ କ'ଣ ଆପଣ କମ୍ ପାଣି ପିଉଛନ୍ତି କି? ତେବେ ଏହି ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ତେବେ ବିଶେଷଜ୍ଞଙ୍କ ମତରେ ନିୟମିତ ଭାବରେ ଆବଶ୍ୟକ ପରିମାଣର ପାଣି ପିଇଲେ କୌଣସି ଶାରୀରିକ ସମସ୍ୟା ଉପୁଜି ନଥାଏ। ଉଷୁମ ପାଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହିତକାରୀ। ତେବେ ଦୈନିକ 7ରୁ 8 ଗ୍ଲାସ୍ ପାଣି ନ ପିଇଲେ ଖୁବ୍ ଥକା ଲାଗିଥାଏ। ରକ୍ତଚାପ ରୋଗୀମାନେ ପ୍ରତ୍ୟହ ସଦାବେଳେ ଉଷୁମ ପାଣି ପିଇ ଦିନର କାର୍ଯ୍ୟ ଆରମ୍ଭ କରିବା ଦରକାର। ତେବେ ଜାଣି ରଖିବା ଦରକାର ଯେ ଯଦି ଆପଣ କମ୍ ପାଣି ପିଉଛନ୍ତି, କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ପ୍ରଥମ ହେଉଛି ମୁଣ୍ଡବିନ୍ଧା, ମାନସିକ ଚାପ ଇତ୍ୟାଦି ସମସ୍ୟା ମଧ୍ୟ ପାଣିର ଅଭାବ କାରଣରୁ ଉପୁଜୁଥିବାରୁ ବିଶେଷଜ୍ଞଙ୍କ ମତ। ଦ୍ୱିତୀୟ ହେଉଛି ପାଣି ଆବଶ୍ୟକ ପରିମାଣର ପିଇଲେ ଶରୀରରୁ ବିଷସତ୍ୱ ବାହାରିଯାଏ, ନଚେତ୍ ଏହା ଶରୀର ଭିତରେ ଅନେକ ରୋଗ ସୃଷ୍ଟି କରେ। ପାଣିର ଅଭାବ ହେଲେ ଶରୀରରେ ଡିହାଇଡ୍ରେସନ୍ ହୋଇଥାଏ। ପରୀକ୍ଷାରୁ ଜଣାପଡ଼ିଛି ଯେ ପର୍ଯ୍ୟାପ୍ତ ପରିମାଣର ପାଣି ନ ପିଇଲେ ହୃଦରୋଗ ବା ହାର୍ଟ ଆଟାକ୍ର ଆଶଙ୍କା ମଧ୍ୟ ଥାଏ। ତେବେ ଯୁବତୀ ଓ ମହିଳାମାନେ ତ୍ୱଚାରେ ଚମକ ଆଣିବାକୁ ଯଦି ଚାହୁଁଛନ୍ତି, ଦିନକୁ 4ରୁ 5 ଗ୍ଲାସ୍ ଉଷୁମ ପାଣି ଯେମିତି ହେଲେ ପିଇବା ଦରକାର। ତାପରେ ପାଣି ନ ପିଇଲେ ମହିଳାମାନେ ଶରୀରର କୋଲେଷ୍ଟ୍ରଲ୍ ସ୍ତର ବଢ଼ିବା ସହ ମେଦବହୁଳତା ରୋଗରେ ଆକ୍ରାନ୍ତ ହେବାର ଭୟ ରହିଛି। ତେବେ ଯଦି ଆପଣଙ୍କୁ ପାଣି ପିଇବାର ଇଚ୍ଛା ହେଉନି, ତାହେଲେ ଆପଣ କାଚ ଗ୍ଲାସରେ ପାଣି ପିଅନ୍ତୁ। ଆପଣଙ୍କୁ ପାଣି ପିଇବାକୁ ଇଚ୍ଛା ନ ହେଉଥିଲେ ଇଚ୍ଛା ହେବ। ସାଧାରଣତଃ ଲୋକମାନେ ପାଣି ପିଇବା ପାଇଁ ଘରେ ଷ୍ଟିଲ୍ ଗ୍ଲାସ୍ ବ୍ୟବହାର କରନ୍ତି। ସେଥିପାଇଁ ପ୍ରାୟ ଘରେ ପାଣି ପିଇବା ଓ ରଖିବା ପାଇଁ ପ୍ଲାଷ୍ଟିକ୍ ବୋତଲ ବ୍ୟବହାର କରାଯାଏ। କାଚରେ ତିଆରି ଗ୍ଲାସ୍ କିମ୍ବା ବୋତଲ ବହୁତ କମ୍ ବ୍ୟବହାର ହୁଏ। ବିଶେଷ କରି ଯେତେବେଳେ ଜଣେ ଅତିଥି ଆସନ୍ତି, ସେତେବେଳେ ଆମେ କାଚ ଗ୍ଲାସ୍ ବ୍ୟବହାର କରୁ। କିନ୍ତୁ ଯଦି ଆପଣ ପ୍ରତିଦିନ କାଚ ଗ୍ଲାସରେ ପାଣି ପିଇବେ, ତେବେ ଆପଣଙ୍କୁ ପାଣି ପିଇବାର ଇଚ୍ଛା ମଧ୍ୟ ହେବ ଆଉ ବହୁତ ହି ଭଲ ଫାଇଦା ମିଳିବ। ଆଶା ଲାଗୁଛି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ସହ ଯୋଡ଼ି ରହିବାକୁ ଚାହୁଁଛନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବା ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, stay fit and stay tuned for the next. Bye bye.